ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 208ରେ ବହୁତ ବହୁତ ସ୍ୱାଗତ। 207 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ଗୋଟେ ଗର୍ଭବତୀ ମହିଳା ସହିତ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଧରନ୍ତୁ ଗୋଟେ ମହିଳା ଗର୍ଭବତୀ ଅଛି, ତାହା ସହିତ କ'ଣ ନ କରିବା ଦରକାର। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ଗର୍ଭବତୀ ମହିଳା କ'ଣ ନ କରିବା ଦରକାର। ପ୍ରଥମ ଜିନିଷ ହେଉଛି, ଧରନ୍ତୁ ଗୋଟେ ସ୍ତ୍ରୀ ଲୋକ ଗର୍ଭଧାରଣ କରିଛି, ପ୍ରଥମ ଜିନିଷ ତା ସହିତ ବିରକ୍ତି ହୋଇ କଥା ହେବା କଥା ନୁହଁ। ଦ୍ୱିତୀୟ ଜିନିଷ, ତାକୁ ଚିଡ଼ଚିଡ଼ା କରାଇବେ ନାହିଁ, ତାକୁ ଡିସରେସ୍ପେକ୍ଟ କରିବେ ନାହିଁ। ତୃତୀୟ ଜିନିଷ ହେଉଛି, ସେ ଯଦି ଚେଷ୍ଟା କରୁଛି କଫି କିମ୍ବା ଚାହା ପିଇବା ପାଇଁକି, ତାହେଲେ ଚାହା ଓ କଫିକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିବେ। ଚତୁର୍ଥ ଜିନିଷ ହେଉଛି କି ଯଦି ଗର୍ଭବତୀ ମହିଳା ଟିକେ ମଦ୍ୟପାନ କରନ୍ତି କିମ୍ବା ତାଙ୍କର ଅଭ୍ୟାସ ଅଛି ମଦ୍ୟପାନ କରିବା, ତାହେଲେ ମଦ୍ୟପାନ କରିବାର ଯେଉଁ ଅଭ୍ୟାସ ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ। ଗର୍ଭାବସ୍ଥା ସମୟରେ ମଦ୍ୟପାନ କରିବା ଦ୍ୱାରା ନିଜର ତ ସ୍ୱାସ୍ଥ୍ୟ ଖରାପ ହେବ ଏବଂ ପିଲାଟା ଯିଏ ଆସୁଛି ସିଏ ନ ଆସିବାର ଚାନ୍ସେସ୍ ମଧ୍ୟ ଅଧିକା ବଢ଼ିଯାଇଥାଏ। ପଞ୍ଚମ ଜିନିଷ ହେଉଛି, ଯଦି ଗୋଟେ ମହିଳାଙ୍କର ଧୂମ୍ରପାନ କରିବାର ଅଭ୍ୟାସ ଅଛି, ଧୂମ୍ରପାନ ବି ନ କରିବା ଦରକାର। ଧୂମ୍ରପାନ କରିବା ଦ୍ୱାରା ଶରୀର ଭିତରକୁ ନିକୋଟିନ୍ର ପ୍ରବେଶ ହୋଇଥାଏ, ଯେଉଁଟା ଆମର ଯିଏ ଛୁଆ ଆସିବାର ଅଛି ତାକୁ ନଷ୍ଟ କରିଦେଇଥାଏ। ଷଷ୍ଠ ଜିନିଷ ହେଉଛି, ଆପଣ ଯଦି ଅଧିକା କ୍ଷୀରଯୁକ୍ତ ଖାଦ୍ୟ ସେହି ସମୟରେ ଖାଇବେ, ତାହେଲେ ଆପଣଙ୍କର ଗ୍ୟାସ୍, ଏସିଡ଼ିଟି ଏହି ପ୍ରକାର ସମସ୍ୟା ହେବ ଏବଂ ପିଲା ପାଇଁ ମଧ୍ୟ ଏଇଟା ବେଶୀ ଉପକାରୀ ହୋଇନଥାଏ। ସେଥିପାଇଁ କି ଗର୍ଭ ଅବସ୍ଥା ସମୟରେ ଚେଷ୍ଟା କରିବେ ଆପଣ କ୍ଷୀରଯୁକ୍ତ ଖାଦ୍ୟ ଖାଇବେ, କିନ୍ତୁ ଟିକେ କମ୍। ତା ସହିତ ଆପଣ ଯଦି ଜଙ୍କ ଫୁଡ଼୍ ଖାଇବାକୁ ଆପଣଙ୍କୁ ଇଚ୍ଛା ହେଉଛି, ତାହେଲେ ଆପଣ ବାହାରେ ମିଳୁଥିବା ଖାଦ୍ୟ ବହୁତ କମ୍ ଖାଇବେ, ଯେମିତି ମାସକୁ ଥରେ କିମ୍ବା ଦୁଇଥର। ତାଠୁ ଅଧିକା ଖାଇଲେ ନିଜର ବି ସ୍ୱାସ୍ଥ୍ୟ ଖରାପ ହେବ, ପିଲାର ବି ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣ ଅଧିକା କୋଲ୍ଡ ଡ୍ରିଙ୍କସ୍ କିମ୍ବା କିଛି ବି କାର୍ବୋନେଟେଡ଼ ଡ୍ରିଙ୍କସ୍ ପିଇବାକୁ ପସନ୍ଦ କରନ୍ତି କିମ୍ବା ଅଧିକା ମିଠା ଏବଂ ଚିନିଯୁକ୍ତ ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ, ତାହେଲେ ସେହି ସମୟରେ ଆପଣଙ୍କ ନିଜର ଡାଇବେଟିସ୍ ବଢ଼ିବ ଏବଂ ତା ସହିତ ପିଲାର ମଧ୍ୟ ସ୍ୱାସ୍ଥ୍ୟ ଉପରେ ଖରାପ ଇମ୍ପାକ୍ଟ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଗଲେ ଗୋଟେ ଗର୍ଭବତୀ ମହିଳା କ'ଣ ନ କରିବା ଦରକାର ଏବଂ ତା ପରିବାର ଲୋକମାନେ ମଧ୍ୟ କ'ଣ ନ କରିବା ଦରକାର। ଆଜିର ଭିଡ଼ିଓ ପାଇଁ ଏତିକି। ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କି ଯଦି ଆମର ସାଇଟିକା ହୋଇଛି, ସାଇଟିକା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ଜଣାଇବେ କି ଆପଣ ଗର୍ଭାବସ୍ଥାର କେଉଁ ଷ୍ଟେଜରେ ଅଛନ୍ତି। ଆଜିର ଭିଡ଼ିଓ ପାଇଁ ଏତିକି। ମୋତେ ବିଦାୟ ଦିଅନ୍ତୁ। ଆପଣଙ୍କ ସହିତ ଦେଖା ହେବ ଆମ ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।